ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ବିଦ୍ୟୁତ୍ ଡିଭିଜନ ପକ୍ଷରୁ ସୁରକ୍ଷା ସପ୍ତାହ ପାଳିତ। ଆଜିଠାରୁ 7 ଦିନ ଧରି ଦେଶବ୍ୟାପୀ 51ତମ ଜାତୀୟ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଟିପିଏନ୍ଓଡିଏଲ୍ ଡିଭିଜନ ପକ୍ଷରୁ ପ୍ରଥମ ଦିନଟିକୁ ଲାଇନମ୍ୟାନ୍ ଦିନ ଭାବରେ ପାଳନ କରାଯାଇଛି। ଆଜି ସକାଳ 9ଟା ସମୟରେ ଆନନ୍ଦପୁର ଡିଭିଜନର ନିର୍ବାହୀ ଯନ୍ତ୍ରୀ ଚିତ୍ତରଞ୍ଜନ ମିସ୍ତ୍ରୀଙ୍କ ସଂଯୋଜନାରେ ଡିଭିଜନର 500ରୁ ଉର୍ଦ୍ଧ୍ୱ ଲାଇନମ୍ୟାନଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା ନଗର ଭ୍ରମଣରେ ବାହାରି ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ତହିଁପରେ ଶାଳପଡ଼ା ଛକ ନିକଟସ୍ଥ ଗେଷ୍ଟ ହାଉସ୍ଠାରେ ଏକ ସୁରକ୍ଷା ସମ୍ପର୍କିତ ସଚେତନ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ମୁଖ୍ୟ ଭିଜିଲାନ୍ସ ଅଫିସର ଦିଲୀପ କୁମାର ଦାସ ଏବଂ ସମ୍ମାନୀୟ ଅତିଥି ଭାବେ ନାରାୟଣ ଦାସ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଯୋଗ ଦେଇଥିଲେ। ଡିଭିଜନର ନିର୍ବାହୀ ଯନ୍ତ୍ରୀ ଶ୍ରୀ ଚିତ୍ତରଞ୍ଜନ ମିସ୍ତ୍ରୀଙ୍କ ତତ୍ତ୍ୱାବଧାନରେ ସଭା କାର୍ଯ୍ୟ ପରିଚାଳନା ହୋଇଥିଲା। ଶ୍ରୀ ମିସ୍ତ୍ରୀ ତାଙ୍କ ଅଭିଭାଷଣରେ ବିଦ୍ୟୁତ୍ ବିଭାଗରେ କାର୍ଯ୍ୟ କରୁଥିବା ସମସ୍ତ ଲାଇନମ୍ୟାନମାନଙ୍କୁ ଡିପାର୍ଟମେଣ୍ଟର ଫ୍ରଣ୍ଟ ଲାଇନ୍ ୱାର୍କର ତଥା ଡିପାର୍ଟମେଣ୍ଟର ମେରୁଦଣ୍ଡ ବୋଲି କହିଥିଲେ। ଜଣେ ଲାଇନମ୍ୟାନ୍ କିପରି ଖରା, ବର୍ଷା, ଶୀତକୁ ଖାତିର ନକରି ଜନସାଧାରଣଙ୍କୁ କିପରି 24 ଘଣ୍ଟା ସେବା ଯୋଗାଇଥାଏ, ତାହା ବୁଝାଇଥିଲେ। ଶେଷରେ ସେ ସମସ୍ତ ଲାଇନମ୍ୟାନଙ୍କୁ କାର୍ଯ୍ୟକ୍ଷେତ୍ରକୁ ଗଲାବେଳେ ପ୍ରଥମେ ନିଜର ସୁରକ୍ଷା, ତାପରେ ନିଜର ପରିବାରର ସୁରକ୍ଷା ଦେଖି କାର୍ଯ୍ୟ କରିବାକୁ ଗୁରୁମନ୍ତ୍ର ଦେଇଥିଲେ। ଏହି ସଭାରେ ଡିଭିଜନର 500ରୁ ଉର୍ଦ୍ଧ୍ୱ ଲାଇନମ୍ୟାନ୍, ସମସ୍ତ ଏସ୍ଡିଓ, ଜେଇ ତଥା ବହୁତ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।